ପୁଣି ଅସାମ୍ବିଧାନିକ କାମ କଲା ବିଜୁ ଜନତା ଦଳ। 24 ବର୍ଷ ଶାସନ ପରେ ହେଲାଣି କି ମତିଭ୍ରମ? ପଦବୀ ଦେଲେ ହେଲେ ସମ୍ମାନ ନାହିଁ। ସରକାରରେ ଥିଲାବେଳେ ତ ଯାହା ଅସାମ୍ବିଧାନିକ କାମ କରୁଥିଲା କରୁଥିଲା, ଏବେ ବିରୋଧୀ ଦଳ ଆସନରେ ବସିବା ପରେ ସମାନ କାମ କରୁଛି। ଅର୍ଥାତ୍ ଯାହା ନିୟମରେ ନାହିଁ ତାହା କରୁଛି ବିଜେଡି। କୁହାଯାଉଛି 24 ବର୍ଷର ଶାସନର ପତନ ପରେ ବିଜେଡିର ମତିଭ୍ରମ ବଢ଼ିବାରେ ଲାଗିଛି। ଦଳ ଏବେ ନିଜର ନେତାଙ୍କୁ ସାମ୍ବିଧାନିକ ସ୍ୱୀକୃତି ନଥିବା ପଦବୀର ଲଲିପପ୍ ଦେଇ ସନ୍ତୁଷ୍ଟ କରିବାକୁ ପ୍ରୟାସ କରୁଛି। ଏଇ ଯେମିତି ବିଜେଡିର ରେଢ଼ାଖୋଲ ବିଧାୟକ ତଥା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ଆଳିର ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଗତକାଲି ବିଜେଡି ଏଭଳି ପଦବୀ ଦେଇଛି, ଯାହାକି ବିଧାନସଭାରେ ଆଇନ ସମ୍ମତ କିମ୍ବା ସ୍ୱୀକୃତ ନୁହେଁ ବୋଲି ଜଣାପଡ଼ିଛି। ନବୀନ ବିରୋଧୀ ଦଳ ନେତା, ପ୍ରସନ୍ନ ଉପନେତା, ପ୍ରତାପ ଉପମୁଖ୍ୟ ସଚେତକ। ବିରୋଧୀ ଦଳର ନେତା ହେବ କିଏ, ଏହାକୁ ନେଇ ଅନେକ ଦିନ ହେଲାଣି ମାନସ ମନ୍ଥନ ଚାଲିଥିଲା। ହେଲେ ଗତକାଲି ଶଙ୍ଖ ଭବନରେ ବସିଥିବା ବୈଠକରେ ସ୍ପଷ୍ଟ ହୋଇଥିଲା କି ନବୀନ ହିଁ ବିରୋଧୀ ଦଳର ନେତା ବୋଲି। ଏହାପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଧାୟକ ଦଳ ଉପନେତା, ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ପ୍ରତାପ କେଶରୀ ଦେବଙ୍କୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଭାବରେ ଚୟନ କରାଯାଇଛି। ତେବେ ବିଧାନସଭାର ରୁଲ୍ସ ଅଫ୍ ପ୍ରୋସିଜିଓରର ବିରୋଧୀ ଦଳର ଉପନେତା କିମ୍ବା ଉପମୁଖ୍ୟ ସଚେତକ ଭଳି ପଦବୀ ନଥିଲେ ବି ବିଜେଡି ଏହି ଅଣସାମ୍ବିଧାନିକ ପଦବୀରେ ଦଳର ଦୁଇ ଜଣ ନେତାଙ୍କୁ ଥଇଥାନ କରିବାକୁ ପଛାଇ ନାହିଁ। ପୂର୍ବରୁ 5T ଓ ଅନ୍ୟାନ୍ୟ ଅଣସାମ୍ବିଧାନିକ ପଦବୀ ସୃଷ୍ଟି ସହ କାର୍ଯ୍ୟ କରିଥିବା ଭିକେ ପାଣ୍ଡିଆନଙ୍କ ଚାପରେ ଦୁଇ ଅଣସାମ୍ବିଧାନିକ ପଦବୀରେ ଦଳୀୟ ନେତାଙ୍କ ଥଇଥାନକୁ ବିଜେଡିର ବିଧାୟକମାନେ ବି ସହମତି ଦେଇଥିବା କୁହାଯାଉଛି।
I have also announced the new posts of Shri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Mallick as Chief Whip, and Shri Pratap Kesari Dev as Deputy Chief Whip of the Biju Janata Dal.
ମୋଟ ଉପରେ ବିଜେଡିରେ ଏବେ କିଛି ଠିକ୍ଠାକ୍ ନାହିଁ, କାରଣ ସାଧାରଣ ନିର୍ବାଚନ ଫଳ ବାହାରିବା ପାଖାପାଖି 15 ଦିନ ବିତିଲାଣି, କିନ୍ତୁ ପରାଜୟର କାରଣ ଖୋଜିପାରୁନି ବିଜୁ ଜନତା ଦଳ। ପରାଜୟର 15 ଦିନ ପରେ ବି ନା ସମୀକ୍ଷା ବୈଠକ ବସିପାରିଲା, ନା ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ ହୋଇପାରିଲା। ଏତେ ସବୁ ପରେ ବି ପାଣ୍ଡିଆନଙ୍କ କଥା ପଚାରିଲେ ଏଡ଼ାଇ ଯାଉଛନ୍ତି ବିଜେଡି ନେତା। କିନ୍ତୁ ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି, ତାହାକୁ ନେଇ ଚର୍ଚ୍ଚା ଆହୁରି ଜୋର। ହେଲେ ଏସବୁ ଭିତରେ ଯେଉଁପରି ଭାବରେ ଗତକାଲି ବିରୋଧୀ ଦଳର ନେତା ଚୟନ ହେବା ସହିତ ଅସାମ୍ବିଧାନିକ ପଦ ବଣ୍ଟାଗଲା, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।